ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ନୂଆବର୍ଷର ପ୍ରଥମ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ ୨ ଅଶୋକ ନଗରରେ ଜନଶୁଣାଣୀ ହେବ। ଜନଶୁଣାଣୀ ଶିବିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିବେ। ଏନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଭିଯୋଗ ଶୁଣାଣି ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିଥିଲା ଅନଲାଇନ୍ ପଞ୍ଜୀକରଣ। ଆଜି ପାଇଁ 1000 ଜଣ ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପାଇଁ ପଞ୍ଜୀକରଣ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି। ଏହା ନୂଆବର୍ଷର ପ୍ରଥମ ଜନ ଅଭିଯୋଗ ଶୁଣାଣି ହେବ। ଭୁବନେଶ୍ୱର ୟୁନିଟ ୨ ଅଶୋକ ନଗରରେ ଜନଶୁଣାଣୀର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, କେତେବେଳଠାରୁ ଅଭିଯୋଗ ଶୁଣାଣୀରେ ଆଜି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ? କ'ଣ ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଏବେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କାରଣ 10ଟା ବାଜିଗଲା ଆଉ ସମୟ ନିର୍ଦ୍ଧାରିତ ଅନୁସାରେ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିବେ। କିନ୍ତୁ ତା ପୂର୍ବରୁ ସବୁ ବିଭାଗର ଯେତିକି ବରିଷ୍ଠ ପଦାଧିକାରୀମାନେ ଅଛନ୍ତି ସମସ୍ତେ ଆସିଯାଇଛନ୍ତି, କିନ୍ତୁ କୌଣସି ମନ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ପ୍ରଥମ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଥାନ୍ତି ସେତେବେଳେ ଭିନ୍ନକ୍ଷମମାନଙ୍କର ଅଭିଯୋଗକୁ ସେ ନେଇଥାନ୍ତି। ସେଥିପାଇଁ ଏଠି ଟିକେ ଗହଳି ଚହଳି ଅଧିକ ଲାଗିଛି ଏବଂ ଏଥର ଟିକେ ବିଶେଷ କରିକି ଏହା ଦେଖାଯାଉଛି, କାରଣ ଯେଉଁମାନଙ୍କ ରିପିଟ୍ ହେଉଛି, ପୂର୍ବରୁ ସେମାନେ ଥରେ କିମ୍ବା ଦୁଇଥର କିମ୍ବା ତାଠୁ ଅଧିକ ଥର ଅଭିଯୋଗ ନେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, କିନ୍ତୁ ସମସ୍ୟାର ସମାଧାନ ହେଇନାହିଁ, ସେମାନଙ୍କୁ ଗୋଟେ ଲିଷ୍ଟ କରାଯାଉଛି ଏବଂ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ସେମାନଙ୍କୁ ମଧ୍ୟ ଏଠି ଲିଷ୍ଟ କରିକି ରଖାଯାଉଛି।
ଓକେ,
ବିଶେଷ କରିକି ଯଦି ଦେଖିବା ତାହେଲେ ପୂର୍ବରୁ ଯେଉଁମାନେ ଆସିଥିଲେ, ମାନେ ରିପିଟ୍ ହେଇଛି, ଆଜି ସେମାନେ ଆଉ ଥରେ ଆସିବାଟା, ତ ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି କନସର୍ନ ବିଭାଗର, ସେମାନେ ଚେଷ୍ଟା କରୁଛନ୍ତି ଏଇଠି ସେମାନଙ୍କ ସମସ୍ୟାର ସମାଧାନ କରିଦେବା ପାଇଁ। ମାନେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଏଇଠୁ ତାଙ୍କର ସମସ୍ୟାର ସମାଧାନ କେମିତି ହେବ ତାକୁ ନେଇକି ସେମାନେ ପଚରାଉଚରା ଜାରି ରଖିଛନ୍ତି। ଏବଂ ବିଭାଗୀୟ ଯେଉଁ ସଚିବମାନେ ଅଛନ୍ତି ସେମାନେ ମଧ୍ୟ ଡାଇରେକ୍ଟ ଆସିକି ଏଇଠି କଥାବାର୍ତ୍ତା ହେଉଛନ୍ତି। SSCPD ନିର୍ଦ୍ଦେଶକ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ବିଭାଗର ଅଧିକାରୀମାନେ ଅଛନ୍ତି, ସଚିବମାନେ, ସେମାନେ ମଧ୍ୟ ଆସିକି ଏଇଠି କଥାବାର୍ତ୍ତା ହେଉଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ଏଠି ପ୍ରଥମେ ଭିନ୍ନକ୍ଷମମାନଙ୍କୁ ଆସିକି, ଦିବ୍ୟାଙ୍ଗମାନଙ୍କୁ ଆସିକି ଏଠି ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଲାଇନ୍ ଅପ୍ କରାଯାଉଛି। ବାକି ଏଇଠୁ ସରିଲା ପରେ ୟା ପଛରେ ଯେଉଁ ରହିଛି ବଡ଼ ପ୍ରକୋଷ୍ଠ ରହିଛି, ସେଠି ପାଖାପାଖି ଯେଉଁ 1000 ଜଣ ଅଛନ୍ତି ଅଭିଯୋଗ ନେଇକି ଆସିଛନ୍ତି, ଅନଲାଇନରେ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଜଣ ଜଣ କରିକି ଭିତରକୁ ଛଡ଼ାଯିବ। ତ ଏଭଳି ଭାବେ ରହିଛି। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଏଇ ପ୍ରକୋଷ୍ଠକୁ ପ୍ରଥମେ ଆସିଥାନ୍ତି, କାରଣ ଦିବ୍ୟାଙ୍ଗମାନଙ୍କୁ ଜଣ ଜଣଙ୍କ କରି ଭିତରକୁ ନେବା ଅପେକ୍ଷା ସେ ସିଧାସଳଖ ଆସିକି ଅଭିଯୋଗ ନିଅନ୍ତି ଏବଂ ବିଭାଗୀୟ ଯେଉଁ ମନ୍ତ୍ରୀ ଥିବେ କିମ୍ବା ସଚିବ ଥିବେ ତାଙ୍କ ହାତକୁ ସେ ବଢ଼େଇ ଦିଅନ୍ତି, ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ତ ଏଥର ମଧ୍ୟ ଆମେ ଆଶା କରିବା ନୂଆ ବର୍ଷ 2026 ବର୍ଷ, ତ ଯେଉଁ ସମସ୍ୟା ନେଇକି ସମସ୍ତେ ଆସିଛନ୍ତି ସମସ୍ତଙ୍କର ଯେଉଁ ସମାଧାନ ସେମାନେ ପାଇଁ ଆସିଛନ୍ତି ସମାଧାନ ହେଇଯାଉ। ତ ଏଭଳି ଭାବରେ ଅନେକ ଲୋକ ଆସିଛନ୍ତି, ଆମେ କଥା ହେବା, ଜଣେ ଦୁଇ ଜଣ ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ ଅଭିଯୋଗ ଅଛି?
ଆମେ ଜଣେ ସାଧାରଣ ଅକ୍ଷମ ଲୋକ। ଆମର ଦୋକାନ ବାଡ଼ି ଉପରେ, ବେପାର ବାଣିଜ୍ୟ ଉପରେ ବହୁତ ବ୍ୟାଘାତ ଆସିଲା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଜଣାଇବା ପାଇଁ ଆସିଛୁ।
କ'ଣ ବ୍ୟାଘାତ ଆସିଲା?
ବ୍ୟାଘାତ ଆସିଲେ କିଛି ସ୍ୱାର୍ଥପର ଲୋକ ଅଛନ୍ତି ଯେଉଁମାନେ କି ଆମକୁ ବିଦ୍ରୋହ କରିକି ଆମ ଦୋକାନଟି ଖୋଲେଇ ଦେଉନାହାନ୍ତି। ଆମର ଜୀବନ ଜୀବିକା ଉପରେ, ପେଟ ପାଟଣା ଉପରେ ବ୍ୟାଘାତ ହେଉଛି, ଆମେ ଚଳିବା ପାଇଁ କଷ୍ଟ ହେଉଛି, ସେଥିପାଇଁ ଆମେ ଜଣାଇବା ପାଇଁ ଆସିଛୁ।
ନିହାତି ଭାବରେ ଦ୍ୟୁତି, ଅନେକ ଗୁଡ଼ିଏ ସମସ୍ୟା ଲୋକଙ୍କର ରହୁଛି।
ମାନେ ଏଇଟା ହଉଛି ପୋଲିସର କଥା, ପୋଲିସ ପାଖକୁ ଆପଣ ଯାଇଥିଲେ?
ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ସମସ୍ତେ ନିଜର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ଯାହା ଆପଣ ସୂଚନା ରଖୁଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଅଭିଯୋଗ ଶୁଣିବେ। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପହି, ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।